Hello dear friends and students, welcome to our educational channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଟେନ୍ଥର ବା ଦଶମ ଶ୍ରେଣୀର ଇଂଲିଶ ବହିର ଗୋଟେ ଟପିକ୍, ତାହା ହେଉଛି ଗୋଟେ ପୋଏମ୍ ଭାର୍ଚ୍ୟୁ। ତ ଭାର୍ଚ୍ୟୁର ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା। First question, okay, first question ହେଉଛି who is the writer? ଆମେ ଏଠି କହିପାରିବା ପୋଏଟ୍, ଓକେ, କବି ମଧ୍ୟ କହିପାରିବା। Who is the writer of the poem Virtue? ଭାର୍ଚ୍ୟୁର poem, ଭାର୍ଚ୍ୟୁ ପୋଏମ୍ର କିଏ ହେଉଛନ୍ତି ରାଇଟର ବା ପୋଏଟ୍? ଜର୍ଜ ହର୍ବର୍ଟ। ଜର୍ଜ ହର୍ବର୍ଟ ହେଉଛନ୍ତି ଏହାର ପୋଏଟ୍। ଦେନ୍ ଦେଖନ୍ତୁ next question, question number 2। Question number 2ରେ ଦେଲା ଆପଣମାନଙ୍କର ହୁ ୱିପ୍ସ, କିଏ କ୍ରାଏ କଲା ବା ୱିପ୍ କଲା। Okay, who weeps in the poem Virtue? ଭାର୍ଚ୍ୟୁରେ କିଏ ୱିପ୍ କରିଛି? ତ ଏଠି ଡ୍ୟୁ, ଡ୍ୟୁ ମାନେ କାକର, କାକର ୱିପ୍ କରିଛି ବା କାକର କାନ୍ଦିଛି। ଯେତେବେଳେ କି ଏଣ୍ଡ ହେଇଯାଇଛି ଡେ ବା ଦିନ ଯେତେବେଳେ ଏଣ୍ଡ ହେଇଯାଇଛି, ଦିନ ଶେଷ ହେଇଯାଇଛି, ସେତେବେଳେ ୱିପ୍, ରାତି ଆସିବା ପରେ କିଏ କାନ୍ଦୁଛି, ତାହା ଡ୍ୟୁ ରୂପରେ ପରିପ୍ରକାଶ ହେଉଛି, କାକର ରୂପରେ ପରିପ୍ରକାଶ ହେଉଛି, ତାହା ହେଉଛି ଡ୍ୟୁ। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ କ'ଣ ହେଲା? Who weeps in the poem Virtue? ଭାର୍ଚ୍ୟୁରେ weep କିଏ କରିଛି, ତାହା ହେଉଛି Dew. Question number 3, question number 3, question number 2ରେ ଦେଖନ୍ତୁ, ଏଇଟାର ରାଇଟ୍ ଆନ୍ସର୍ କେଉଁଠୁ ଆସିଛି, କେଉଁ ଷ୍ଟାଞ୍ଜାରୁ ଆସିଛି, ଆମେ କହିପାରିବା କେଉଁ ଧାଡ଼ିରୁ। Who weeps in the poem Virtue? Okay, dew ଆସିଛି। The dew shall weep thy fall. Okay, ଯେତେବେଳେ କି ରାତି ଆସିଛି, ସେତେବେଳେ ଡ୍ୟୁ ବା କାକର ଆସିଛି, ତାପରେ ଆମେ କହିପାରିବା ସିଏ ହିଁ କାନ୍ଦୁଛି, ଅର୍ଥାତ୍ କାକର ରୂପରେ ସିଏ ଆସୁଛି, ସେଥିପାଇଁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଏହାର ଡ୍ୟୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଆନ୍ସର୍ ଆସୁଛି ଆଉ ପ୍ରଶ୍ନ କ'ଣ ଅଛି? ହୁଜ୍ ୱେଡ଼ିଂ, କାହାର ୱେଡ଼ିଂ ହେଇଛି ବା ମ୍ୟାରେଜ୍ ହେଇଛି। ଓକେ, କାହାର ମ୍ୟାରେଜ୍ ହେଇଛି। ଓକେ, କାହାର ମ୍ୟାରେଜ୍ ହେଇଛି ଆମେ କହିପାରିବା ଏହି ପୋଏମ୍ରେ। Whose wedding is referred to in the poem Virtue? ଭାର୍ଚ୍ୟୁରେ earth ଆଉ ସ୍କାଏ, ଆର୍ଥ ଏବଂ ସ୍କାଏର କ'ଣ ହେଇଛି ନା ମ୍ୟାରେଜ୍ ହେଇଛି ବା ୱେଡ଼ିଂ ହେଇଛି ଏ ପୋଏମ୍ର। ତ ରାଇଟ୍ ଆନ୍ସର୍ ହେଇଯିବ whose wedding is refer to in the poem Virtue, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆର୍ଥ ଆଣ୍ଡ ସ୍କାଏ। ଦେଖନ୍ତୁ କେଉଁ ଷ୍ଟାଞ୍ଜାରୁ ଆସିଛି, ସେ ଧାଡ଼ିଟା ଆପଣ ନୋଟ୍ରେ ଏଣ୍ଟି ଯେଉଁ ଲେଖିଛି ସେଇଟା ବୁଝିପାରିଲେ ଆପଣ ଜାଣିପାରିବେ right answer earth and sky ହୋଇଯିବ। The bridal of the earth and sky. Okay, the bridal of the earth and sky, ଏଇଟା ରାଇଟ୍ ଆନ୍ସର୍ ହେଇଗଲା ଆର୍ଥ ଆଉ ସ୍କାଏ। କାହାର ୱେଡ଼ିଂ ହେଇଛି ନା ଆର୍ଥ ଆଉ ସ୍କାଏ ଏଇ ପୋଏମ୍ରେ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କ ପାଇଁ କ'ଣ ରହିଲା। What bids the rash gazer wipe his eyes? That means ତାର ଅର୍ଥ କ'ଣ? ଗେଜର ଅର୍ଥ ଏକ ପଲକ ନୟନରେ ଦେଖୁଥିବା ବା ଗୋଟିଏ ଚାହାଣୀରେ ଦେଖୁଥିବା, ଏକ ପଲକରେ ଦେଖୁଥିବା ବ୍ୟକ୍ତି, ତାକୁ ଆମେ ଗେଜର ବୋଲି କହିବା। ଯିଏ ଗେଜ୍ କରିକି ଦେଖିଲା, ତାକୁ ଆମେ ଗେଜର ବୋଲି କହିବା ନାହିଁ। ମାନେ ଗୋଟିଏ ଦୃଷ୍ଟିରେ ଏକ ଚାହାଣୀରେ ଯିଏ ଦେଖୁଥିବ ଗୋଟେ ଜିନିଷକୁ, ତାକୁ ଆମେ କହିପାରିବା ଗେଜର। ତ ଏଠି ଆନ୍ସର୍ ଆସିବ what bids the rash gazer wipe his eyes? ତା ଆଖିକୁ ଏକ ଆଖି କେଉଁ ଆଡ଼କୁ ହିଁ ଦେଖି, ମାନେ ଆଖି କାହାକୁ ହିଁ ଦେଖୁଛି, ତାର ଦୃଷ୍ଟି କେଉଁ ଆଡ଼କୁ ହିଁ ଗୋଟେ ଲୟରେ ରହିଛି, ତାହା ହେଉଛି ଦ ସୁଇଟ୍ ରୋଜ୍, ମାନେ ସେ ସୁନ୍ଦର ଗୋଲାପ ଫୁଲକୁ ଦେଖି ଚାଲିଛି। ତେଣୁ ଏଇଟା ଆନ୍ସର୍ ହେଇଯିବ the sweet rose. What bids the rash gazer wipe his eyes? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଦ ସୁଇଟ୍ ରୋଜ୍। ଦେଖନ୍ତୁ କେଉଁଥିରୁ ଆମେ ଏହି ଦ ସୁଇଟ୍ ରୋଜ୍ ଆନ୍ସର୍ ପାଇପାରିବା। Sweet rose whose why angry and brave bids the rash gazer wipe his eyes. ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଗେଜରର ସୁଇଟ୍ ରୋଜ୍ କ'ଣ କରିଥାଏ ନା bids the rash gazer wipe his eyes. Okay, question number 5 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5ରେ ଦେଲା with whom the virtuous soul is compared to? With whom the virtuous soul, virtuous soul ମାନେ ମହାନ ଆତ୍ମା ବା ପବିତ୍ର ଆତ୍ମା ବା ହୋଲି ସାଉଲ୍ ଯେଉଁଟା କହିପାରିବା, ତାହା କମ୍ପେୟାର୍ଡ କାହା ସହିତ ତୁଳନା କରାଯାଇଛି? ସିଜନ୍ ଟିମ୍ବର, ପରିପକ୍ୱ କାଠ ସହିତ। ଟିମ୍ବର ମାନେ ଏଠି କହିପାରିବା ଉଡ୍। ଓକେ, ଉଡ୍ ମାନେ କାଠ କହିପାରିବା, ଉଡ୍ ମାନେ ଜଙ୍ଗଲ ବି କହିପାରିବା, କିନ୍ତୁ ଏଠି ହେଲା ସିଜନ୍ ଟିମ୍ବର ମାନେ ପରିପକ୍ୱ କାଠ ପରିକା। ତ ପରିପକ୍ୱ କାଠ ଯେମିତି ନଷ୍ଟ ହୁଏ ନାହିଁ, ଆମର ଏମିତି ଭାର୍ଚିୟସ୍ ସାଉଲ୍ ମଧ୍ୟ କେବେ ହେଲେ ଡାଏ ହୁଏ ନାହିଁ ବା ମୃତ୍ୟୁ ହୋଇନଥାଏ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ with seasoned timber. With whom the virtuous soul is compare to, କାହା ସହିତ ତୁଳନା କରାଯାଇଛି ନା ସିଜନ୍ ଟିମ୍ବର ସହିତ ତୁଳନା କରାଯାଇଛି। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର, ତା ପୂର୍ବରୁ ଦେଖିଥାନ୍ତୁ ଏଠି କେମିତି ସିଜନ୍ ଟିମ୍ବର ରାଇଟ୍ ଆନ୍ସର୍ ହେଇଗଲା। Only a sweet and virtuous soul like seasoned timber never gives. Okay, ଏଟାରେ ଆପଣ ଜାଣିପାରୁଥିବେ ସିଜନ୍ ଟିମ୍ବର କମ୍ପେୟାର କରାହେଇଛି ଭାର୍ଚିୟସ୍ ସାଉଲ୍ ସହିତ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6, 10ଟା କ୍ୱେଶ୍ଚିନ୍ ଆନ୍ସର୍ କରାହେଇଛି। ତ କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ରହିଲା ଏବଂ କେଉଁ ଲାଇନ୍ରୁ ଏଇଟା ଆମେ ଆନ୍ସର୍ ପାଇପାରୁଛେ ଦେଖିବା।
The sweet rose invites whom? କାହାକୁ ସୁଇଟ୍ ରୋଜ୍ଟା କାହାକୁ ଇନଭାଇଟ୍ କରିଛି? ଗେଜରକୁ। ଯିଏ ଏକ ଦୃଷ୍ଟିରେ ଦେଖୁଛି କେବଳ ସୁଇଟ୍ ରୋଜ୍କୁ, ତେଣୁ ଏଠି ହେଲା gazer. The sweet rose invites to gazer. Sweet rose whose hue and angry brave bids the rash gazer wipe his eyes. Okay, ବୁଝିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ରହିଲା? What does live for ever? କିଏ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ, ଲିଭ୍ କରିପାରେ, ଲାଇଫ୍ ସ୍ପାନ୍ ବହୁତ ଲଙ୍ଗ୍ ହେଇଥାଏ, ଲାଇଫ୍ ସ୍ପାନ୍ କେବେ ଲାଇଫ୍ ତା'ର ଏଣ୍ଡ ହୁଏ ନାହିଁ, କେବେ ତା'ର ଜୀବନ ଶେଷ ହୁଏନି, ତାହା ହେଲା ଭାର୍ଚିୟସ୍ ସାଉଲ୍, ପବିତ୍ର ଆତ୍ମା ବା ମହାନ ଆତ୍ମା। Okay, what does live for ever ନା a virtuous soul. A virtuous soul live for ever. ଏଇଟା କେଉଁଠୁ ପାଉଛେ? ଭାର୍ଚିୟସ୍ ସାଉଲ୍ ତ ଆପଣ ଜାଣିପାରୁଥିବେ, ତାର ନୋଟ୍ ଆଉ କିଛି ରଖିନି ଯେ କେଉଁ ଧାଡ଼ିରୁ ଆପଣ ଏଇ ଆନ୍ସର୍ ପାଇପାରିଲେ। ଓକେ, ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଆପଣଙ୍କ ପାଇଁ ରହିଲା? Where does the root of the rose lie? Where does the root of the, ଏଟାର right answer ଏଠି ହେବ, ମୁଁ ଦେଖେଇଦେବି। Where does the root of the rose lie? ରୋଜ୍ର ରୁଟ୍ଟା ମାନେ ଗୋଲାପ ଫୁଲର ରୁଟ୍ଟା କେଉଁଠି କ'ଣ ହେଇଥାଏ ନା ଗ୍ରେଭ୍ ହୋଇଥାଏ, ଦ ଗ୍ରେଭ୍, କବର ପାଇଥାଏ। ଓକେ, ଗୋଲାପ ଫୁଲର ମୂଳଠି କ'ଣ ହୁଏ ନା ତା କବର ହେଇଥାଏ, ମାନେ ସେଇଠି ହିଁ ରୋଜ୍ଟା ପଡ଼ିଲା ପରେ, ଗୋଲାପ ଫୁଲଟା ପଡ଼ିଲା ପରେ କ'ଣ ହେଇଯାଏ? ତାର କବର ହୋଇଯାଏ। Where does the root of the rose lie? ଆମେ କହିପାରିବା ମାନେ ଫୁଲ ଗଛର ବା ଗୋଲାପ ଗଛର ମୂଳ, ଗୋଲାପ ଗଛର ମୂଳ ତାର କ'ଣ ବନିଯାଇଥାଏ? ଆମର ଦ ଗ୍ରେଭ୍ ବା କବରଖାନା ବନିଯାଇଥାଏ, ଯାହାଫଳରେ କି ସେଇ ରୋଜ୍ଟି ଶେଷରେ ମୃତ୍ୟୁ ହୋଇ ତାର ରୁଟ୍ରେ ହିଁ ଥାଏ। ଏଇଟା ହେଇଗଲା। ଏଇଥିରୁ ଆମେ ଜାଣିଛେ the root is ever in its grave, ତା ଗ୍ରେଭ୍ ବନିଯାଏ ତା ରୁଟ୍ଟା ବା ଚେରଟା। ଠିକ୍ ଅଛି, ମୂଳ ଯେଉଁ ଚେର ଥାଏ। ଠିକ୍ ଅଛି, ଏଠି ଦୁଇଟା ରହିଯାଇଛି, ଆପଣ ଦେଖିପାରୁଥିବେ। ଏଠି ବି ଆନ୍ସର୍ କରିଛି, ଏଇଟାରେ ବି ଆନ୍ସର୍ କରିଥିଲି ଏଠି। ଏଇଟା ହେଇଯିବ ତାର ଗ୍ରେଭ୍ ବନିଯାଏ ତା ରୁଟ୍ଟା। ଠିକ୍ ଅଛି, ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9 ଏବଂ ଆ ପରେ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9ରେ ଆପଣମାନଙ୍କ ପାଇଁ କ'ଣ ରହିଲା? ହୁଜ୍ କଲର୍, କାହାର ରଙ୍ଗ, is angry and grave? କାହାର ରଙ୍ଗ ଆଙ୍ଗ୍ରି ଆଉ ବ୍ରେଭ୍ ହେଇଥାଏ? ସୁଇଟ୍ ରୋଜ୍ର, ଗୋଲାପ ଫୁଲର ରଙ୍ଗ କେମିତି ହେଇଥାଏ? Angry and grave. Okay, ଦେଖନ୍ତୁ ଏଠି sweet rose whose hue, hue ମାନେ ଏଠି କଲର୍ କହିପାରିବା, COLOUR। Okay, ଯାହାର ରଙ୍ଗ କି କ'ଣ ହେଇଥାଏ? ହୁଇ, ଯାହାର colour angry and brave. Angry and brave କାହାର କଲର୍ ହେଇଥାଏ? ଦ ରୋଜ୍, ସୁଇଟ୍ ରୋଜ୍ର। ଓକେ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, last question. What value does virtue had? ଭାର୍ଚ୍ୟୁର କ'ଣ ଭାଲ୍ୟୁ ଅଛି? Internal value, internal value, external value ନୁହେଁ, ଇଣ୍ଟରନାଲ୍ ଭାଲ୍ୟୁ। ଅର୍ଥାତ୍ ଭାଲ୍ୟୁ ଭାର୍ଚ୍ୟୁର ଗୋଟେ ଅନ୍ତର୍ନିହିତ ଭଲ ଗୁଣ ଥାଏ। ଭାଲ୍ୟୁ ମାନେ କ'ଣ? ମୂଲ୍ୟ, ଗୁଣ। ଓକେ, ଇଣ୍ଟରନାଲ୍ ଭାଲ୍ୟୁ ଆମେ କହିବା ମହତ୍ ଗୁଣ କାହାର ଅଛି ନା ଭାର୍ଚ୍ୟୁର। ଦେଖନ୍ତୁ, ଭାର୍ଚ୍ୟୁ ମାନେ ତ ମହତ୍ ଗୁଣ, ଯେଉଁ କାର୍ଯ୍ୟ କଲେ ବହୁତ ଗୁଡ଼ିଏ ସୁନାମ ଅର୍ଜନ ପାଇଥାନ୍ତି ଲୋକମାନେ, ତ ଏଇଟା ହେଲା ଇଣ୍ଟରନାଲ୍ ଭାଲ୍ୟୁ। ଠିକ୍ ଅଛି, ତ ଭାର୍ଚିୟସ୍ ସାଉଲ୍ର ସେଇଟା ହିଁ ଥାଏ ଗୋଟେ ଭଲ କ୍ୱାଲିଟି। ତ ଏଇ 10ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା ଭାର୍ଚ୍ୟୁ ଟପିକ୍ରୁ ବା ଭାର୍ଚ୍ୟୁ ପୋଏମ୍ରୁ। ତ ଭାର୍ଚ୍ୟୁର ମନେ ରଖିଦିଅନ୍ତୁ, ଭାର୍ଚ୍ୟୁର କିଏ ପୋଏଟ୍ ବା ରାଇଟର କିଏ ହେଉଛନ୍ତି? ଜର୍ଜ ହର୍ବର୍ଟ। ଆପଣ ଦେଖିପାରୁଥିବେ, ଜର୍ଜ ହର୍ବର୍ଟ ହେଉଛନ୍ତି ତାର ରାଇଟ୍ ଆନ୍ସର୍। ତ ଆପଣମାନଙ୍କ ପାଇଁ ଏଇ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା ଏବଂ ଏଇ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ସେଥିପାଇଁ କ'ଣ କରିବେ ନା ସାଙ୍ଗମାନଙ୍କୁ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ସେୟାର କରିବେ, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସେୟାର କରିବେ ବା ଭିଡ଼ିଓଟି ସେୟାର କରିବେ, ଯାହାଫଳରେ କି ସେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏଇଟାକୁ ସେୟାର କରିଦେବେ। ଠିକ୍ ଅଛି, ରହୁଛି, ନମସ୍କାର।